ଚାନ୍ଦୋଳ ବଜାରର ସୌନ୍ଦର୍ଯ୍ୟକରଣ ପାଇଁ ଜବରଦଖଲ ଉଚ୍ଛେଦ। କେନ୍ଦ୍ରାପଡ଼ାର ପ୍ରବେଶ ପଥ କୁହାଯାଉଥିବା ଡେରାବିଶ ଚାନ୍ଦୋଳ ବଜାରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଲୋକୀକରଣ, ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ, ଶୌଚାଳୟ ଓ ଯାତ୍ରୀ ବିଶ୍ରାମାଗାର ନିର୍ମାଣ ପାଇଁ ଜବରଦଖଲ ଉଚ୍ଛେଦ କରାଯାଇଛି। ବଜାର ପ୍ରଶସ୍ତିକରଣ କରାଯାଇ ବସ୍ଷ୍ଟାଣ୍ଡ ନିକଟରେ ଥିବା କିଛି ଦୋକାନଗୁଡ଼ିକୁ ସହମତି କ୍ରମେ ଉଚ୍ଛେଦ କରାଯାଇଛି। ଚାନ୍ଦୋଳ ବଜାର କମିଟି ସଭାପତି ଶିବାଶିଷ ମହାନ୍ତି ବଜାରର ଉନ୍ନତିକରଣ ଓ ନବୀକରଣ ପାଇଁ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କୁ ପ୍ରସ୍ତାବ ଦେଇଥିଲେ। ମାନ୍ୟବର ବିଧାୟିକା ଆଲୋକୀକରଣ ପାଇଁ 40 ଲକ୍ଷ ଟଙ୍କା ଦେବା ପରେ ଜିଲ୍ଲା ପ୍ରଶାସନ ଏହି ଉନ୍ନତିକରଣ କାର୍ଯ୍ୟକ୍ରମକୁ ହାତକୁ ନେଇଥିଲେ। ଏକ ସପ୍ତାହ ପୂର୍ବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ବଜାର ପରିଭ୍ରମଣରେ ଆସି ଯନ୍ତ୍ରୀଙ୍କ ଦ୍ୱାରା ନିର୍ଦ୍ଧାରିତ ନକ୍ସାକୁ ଅନୁଧ୍ୟାନ କରିବା ପରେ ଆଜି ଉଚ୍ଛେଦ ନିର୍ଦ୍ଦେଶ ଦିଆଯାଇଥିଲା। ଆଜି ଡେରାବିଶ ତହସିଲଦାର ନମିତା ବାରିକ, ଅତିରିକ୍ତ ତହସିଲଦାର, ବଜାର କମିଟି ସଭାପତି ସମ୍ପାଦକଙ୍କ ଉପସ୍ଥିତିରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି।
ମାନେ ପରିଚୟ ଦେବେ।
ନମିତା ବାରିକ, ତହସିଲଦାର, ଡେରାବିଶ।
କ'ଣ କହିବେ, ଏଇ ଯୋଉ ଆଜି ଏଠି ଉଚ୍ଛେଦ କରାଯାଉଛି ଚାନ୍ଦୋଳ ବଜାରରେ, କ'ଣ ରହିଛି ଏହାର?
ଏଇ ଚାନ୍ଦୋଳର ଏଇ ଲୋକମାନେ, ସାଧାରଣ ବୁଦ୍ଧିଜୀବୀମାନଙ୍କ ଭିତରେ ଥିଲା, ତାଙ୍କର ଗୋଟେ ଗ୍ରିଭାନ୍ସ ଥିଲା ଯେ ଏ ଜାଗାରେ ଗୋଟେ ରେଷ୍ଟ ସେଡ଼୍ ଆଉ ଯେତେବେଳେ ବଜାରଟା ଡେଭଲପ୍ କରାହେଉଛି ଗୋଟେ କମ୍ୟୁନିଟି ଟଏଲେଟ୍ ଦରକାର। ତେଣୁ ସେଥିପାଇଁ ଏ ବ୍ୟବସ୍ଥା ପ୍ରିଭିୟସ୍ ଇୟର୍ରୁ ହେଇଥିଲା, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିନଥିଲା ଆଜି ବଧି। ତେଣୁ ଏଇ ବଜାର କମିଟି ସମସ୍ତଙ୍କ ଇଏରେ କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏଟାକୁ ଏଭିକ୍ସନ୍ କରୁଛୁ ଏବଂ ଆ ପାଇଁ ବ୍ଲକରେ ମଧ୍ୟ ପଇସା ରଖିଛୁ। ଗୋଟେ ସାଧାରଣ ଯାତ୍ରୀମାନଙ୍କୁ ଗୋଟେ ରେଷ୍ଟ ସେଡ଼୍ କରିବି ଆଉ ଗୋଟେ କମ୍ୟୁନିଟି ଟଏଲେଟ୍ କରିବି।
ଯେଉଁ ବ୍ୟବସାୟୀମାନଙ୍କର ବର୍ତ୍ତମାନ ଦୋକାନ ବଜାର ଭଙ୍ଗା ହେଲା, ତାଙ୍କ ଥଇଥାନ ବ୍ୟବସ୍ଥା?
ତାଙ୍କୁ ଆର୍ଏମ୍ସିରେ କିଛି ଜଣଙ୍କୁ ଥଇଥାନ କରାଯାଇଛି ଆଉ ଅନ୍ୟମାନେ ଯେଉଁମାନଙ୍କର ଦରକାର ତାଙ୍କୁ ମଧ୍ୟ ଆମେ ଥଇଥାନ କରିବାର ପ୍ରତିଶ୍ରୁତି ଦେଇଛୁ।
Thank you. ପରିଚୟ ଦେବେ।
ଶିବାଶିଷ ମହାନ୍ତି, ସଭାପତି, ଚାନ୍ଦୋଳ ବଜାର କମିଟି।
କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ଉଚ୍ଛେଦ କରାଯାଉଛି, କ'ଣ ରହିଛି ଉଦ୍ଦେଶ୍ୟ?
ଦେଖନ୍ତୁ, ଦୀର୍ଘ ଦିନ ହେଲାଣି ଆମେ କହି ଆସୁଥିଲୁ, ଚାନ୍ଦୋଳ ବଜାର କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ଦ୍ୱାର, ପାଟକୁରା ନିର୍ବାଚନ ମଣ୍ଡଳୀର ସବୁଠାରୁ ବଡ଼ ବଜାର। ତେବେ ଏ ବଜାର ସବୁବେଳେ ଅବହେଳିତ ହୋଇ ପଡ଼ିଥିଲା। ଆମେ ଯେତେବେଳେ ଦାୟିତ୍ୱ ନେଲୁ ବଜାର କମିଟି ତରଫରୁ, ଆମେ ପ୍ରଶାସନ ପାଖରେ ଦାବି କରୁଥିଲୁ, ବିଧାୟକ ପାଖରେ ଦାବି କରୁଥିଲୁ କି ତୁରନ୍ତ ଯେଉଁ ଜବରଦଖଲ ହେଇଛି ଉଚ୍ଛେଦ କରାଯାଉ, ସେଠାରେ ଉନ୍ନତିମୂଳକ କାମ ହେଉ। ଉନ୍ନତିମୂଳକ କାମରେ ଆମେ ଲୋକମାନଙ୍କ ଆବଶ୍ୟକତାକୁ ଲକ୍ଷ୍ୟ କରି ଶୌଚାଳୟ ଏବଂ ଯାତ୍ରୀ ବିଶ୍ରାମାଗାର, ଯେଉଁମାନେ ବସ୍ ଯାତ୍ରୀ ରହୁଛନ୍ତି ସେମାନଙ୍କ ପାଇଁ ଆମେ ଦାବି କରୁଥିଲୁ। ପିଆ ପାଣିର ମଧ୍ୟ ବ୍ୟବସ୍ଥା ପାଇଁ ଆମେ କହିଥିଲୁ, ଆଲୋକୀକରଣ କଥା ମଧ୍ୟ କହିଥିଲୁ। ତେବେ ପ୍ରଶାସନ ଏନେଇ ଜିଲ୍ଲାପାଳ ନିଜେ ଆସିଥିଲେ, କ୍ଷେତ୍ର ପରିଦର୍ଶନ କରିଛନ୍ତି, ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆଜି ଖୁସି, ମୁଁ ଧନ୍ୟବାଦ ଦେବି ପ୍ରଶାସନକୁ। ମାନ୍ୟବର ବିଧାୟିକା 40 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି, ଆଲୋକୀକରଣ କରାଯିବ ବଜାରରେ। ଖୁବ୍ ଶୀଘ୍ର ଆଜି କାମ ଆରମ୍ଭ ହେଉଛି। ଆଉ ଏ ଯେଉଁ ଜାଗାରେ ରହିଲା ଇଭିକ୍ସନ୍ କରାଗଲା, ଯେହେତୁ ଉନ୍ନତିମୂଳକ କାମକୁ ସରକାରୀ ଜାଗା ଦରକାର ଥିଲା, କିଛି ବ୍ୟବସାୟୀ ଥିଲେ ଯେଉଁ ଦୀର୍ଘ ଦିନରୁ ବ୍ୟବସାୟ କରି ଆସୁଥିଲେ, ସେମାନଙ୍କୁ ମଧ୍ୟ ଆମେ ଥଇଥାନ କରାଇଛୁ। ଆର୍ଏମ୍ସି ଘର କିଛି ପ୍ରଦାନ କରାଯାଇଛି। ଅନ୍ୟମାନଙ୍କୁ ଯେଉଁ ରହିଲେ ସେମାନଙ୍କୁ ମଧ୍ୟ ଥଇଥାନ କରାଯାଇ ଆମେ ପ୍ରତିଶ୍ରୁତି ଦେଇଛୁ। ତେବେ ଆଜି ଏଇ ଯେଉଁ ଇଭିକ୍ସନ୍ କରାଯାଉଛି, ଇଭିକ୍ସନ୍ ପରେ ଏଇଠି ଉନ୍ନତିମୂଳକ କାମର ମୂଳଦୁଆ ପଡ଼ିବ ଏବଂ ବଜାରକୁ ଏକ ନୂଆ ଦିଗ୍ଦର୍ଶନ ଦିଆଯିବ।
ମାକଡ଼ପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।